ବର୍ଷାଙ୍କର ବାହାଘର ଖବର ଶୁଣି କାନ୍ଦି ପକାଇଲେ ଅନୁଭବ। କହିଲେ, ଏତେ ଶୀଘ୍ର ମୋତେ ଭୁଲିଗଲା ବର୍ଷା। କୁଆଡ଼େ ଗଲା ଅଗ୍ନିକୁ ସାକ୍ଷୀ ନେଇ ନେଇଥିବା 7 ଜନ୍ମର ସାଥୀ ହେବାର ପ୍ରତିଜ୍ଞା। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ସରିଯାଇଛି। ଉଚ୍ଚ ନ୍ୟାୟାଳୟ ମଧ୍ୟ ଏଥିରେ ମୋହର ମାରିସାରିଛି। ଏବେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇ ସାରିଛନ୍ତି। ତେବେ ଖବର ଯାହା ଆସୁଥିଲା ଅନୁଭବ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ, ତାହା ତ ଆଗକୁ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ଏବେ ବର୍ଷାଙ୍କ ପୁଣି ବାହା ହେବା ନେଇ ଚର୍ଚ୍ଚା। ମନ୍ଦିରରେ ଦ୍ୱିତୀୟ ବିବାହ କରିସାରିଛନ୍ତି ବୋଲି ଖବର ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି। ବର୍ଷାଙ୍କର ବାହାଘର ଫଟୋ ମଧ୍ୟ ସବୁଆଡ଼େ ଭାଇରାଲ ହେଉଛି। ତେବେ ଏହା ଦେଖି ଭାଙ୍ଗି ପଡ଼ିଛନ୍ତି ଅନୁଭବ। ବର୍ଷାଙ୍କୁ ଫଟୋରେ ଆଉ କାହା ସହ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ଅନୁଭବ। ଅନୁଭବ କହିଲେ, ମୁଁ ଜାଣିଥିଲି ବର୍ଷା ନିଶ୍ଚୟ ଆଗକୁ ବିବାହ କରିବେ, କିନ୍ତୁ ଏତେ ଶୀଘ୍ର ମୁଁ ବିଶ୍ୱାସ କରିପାରୁନି। ମନେ ପଡ଼ିଯାଉଛି ସେ ପୁରୁଣା ଭଲ ପାଇବା, ସେ ନୂଆ ନୂଆ ପ୍ରେମ। ଅଗ୍ନିକୁ ସାକ୍ଷୀ କରି ବର୍ଷା ମୋର 7 ଜନ୍ମର ସାଥୀ ହେବା ପାଇଁ ପ୍ରତିଜ୍ଞା ନେଇଥିଲେ, କିନ୍ତୁ ଏତେ ଶୀଘ୍ର ମୋତେ ଭୁଲି ଆଉ କାହାକୁ ବାହା ହୋଇଗଲେ। ଦର୍ଶକ ବନ୍ଧୁ, ଆମେ ଏହା କହୁନାହୁଁ, ବରଂ ସୋସିଆଲ ମିଡ଼ିଆରେ ବର୍ଷାଙ୍କର ବଧୂ ବେଶରେ ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡ଼ିଆରେ ଏହା ଚର୍ଚ୍ଚା ଚାଲିଛି। ଆଉ ଯେଉଁ ଫଟୋ ମଧ୍ୟ ବର୍ଷାଙ୍କର ଭାଇରାଲ ହେଉଛି ତାହା ସତ, କିନ୍ତୁ ରିଅଲ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ। ବର୍ଷାଙ୍କର ନୂଆ ଫିଲ୍ମ ୱାଇଫ୍ର ଏହା ଫଟୋ ଅଟେ, ଯାହାକି ଖୁବ୍ ଶୀଘ୍ର ସିନେମା ଘରେ ଆପଣଙ୍କୁ ଦେଖିବାକୁ ମିଳିବ।